ଲଗାତାର 3 ଦିନ ଧରି ବର୍ଷାରେ ଏବର୍ଷର ପ୍ରଥମ ବନ୍ୟା ଜଳର କ୍ଷୟକ୍ଷତିରେ ଅନେକ ଚିତ୍ର। ବୈତରଣୀ ନଦୀର ବନ୍ୟା ଜଳ ପଶିଲା ଆମ୍ବ ପଞ୍ଚାୟତର କରୁଗୁଳା ପଣ୍ଡାସାହି ଏବଂ ଜେନାସାହିରେ। ଫକୀରପୁର ନଦୀବନ୍ଧ କଡ଼ରୁ ବନ୍ୟା ଜଳ ସୁଅରେ ଉପୁଡ଼ିଲା ବଡ଼ ବଡ଼ ଗଛ। ବୈତରଣୀ ନଦୀର ବନ୍ୟା ଜଳ ପଶିଲା ବାତ ଗ୍ରାମର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି, ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଲଗାଣ ବର୍ଷାରେ ଫକୀରପୁର ୱାର୍ଡ ନମ୍ବର 10ରେ ଭୁଶୁଡ଼ି ପଡ଼ିଲା ଘର। ଅଳ୍ପକେ ବଞ୍ଚିଲେ ବୃଦ୍ଧ ଏବଂ ବୃଦ୍ଧା, ଆଶ୍ରୟ ନେଲେ ସାହି ମଣ୍ଡପରେ। Bureau report, Odia Trends.